ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଅତି ମଧୁର ନାମରେ ଆପଣ ପ୍ରତ୍ୟେକଙ୍କୁ ଓଡ଼ିଆ ବାଇବେଲ କୁଇଜ୍ର କାର୍ଯ୍ୟକ୍ରମକୁ ସ୍ୱାଗତ କରେ। ଅତି ସୁନ୍ଦର ଭାବରେ ଆମମାନେ ପ୍ରଶ୍ନ ଉତ୍ତର ଦ୍ୱାରା ବାକ୍ୟକୁ ଧ୍ୟାନ କରୁଛୁ, ଯାତ୍ରା ପୁସ୍ତକ ଧ୍ୟାନ କରୁଅଛୁ। ବିଗତ ଦିନରେ ଆମେ ଆଦି ପୁସ୍ତକ ମଧ୍ୟ ସମାପ୍ତ କରିଛୁ। ଆପଣମାନେ ଯୋଗ ଦେଇଛନ୍ତି, ଅନେକ ପ୍ରଶ୍ନ ଉତ୍ତର ପାଇଛନ୍ତି। ଯେଉଁମାନେ ଚ୍ୟାନେଲରେ ନୂଆ ଭାବରେ ଜଏନ୍ କରିଛନ୍ତି, ଅନୁରୋଧ କରେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଯାହାଦ୍ୱାରା ଅନେକ ପ୍ରଶ୍ନ ଉତ୍ତର ସେମାନେ ପାଇପାରିବେ। ଆମମାନଙ୍କ ସହିତ ଲାଗି ରୁହନ୍ତୁ। ଏ କାର୍ଯ୍ୟକ୍ରମରେ ସାନ ସାନ ପିଲାମାନଙ୍କୁ ଆପଣମାନେ ଜଏନ୍ କରାନ୍ତୁ। ନିଶ୍ଚିନ୍ତ ଭାବରେ ଏ କାର୍ଯ୍ୟକ୍ରମ ଦ୍ୱାରା ଆମେ ସମସ୍ତେ ମିଶି ପ୍ରଭୁରେ ବୃଦ୍ଧି ପାଇବା। ଗତକାଲି ଯେଉଁ ପ୍ରଶ୍ନଟି ପଚରାଯାଇଥିଲା ତା ଥିଲା, ତୁମ୍ଭର ଲିଖିତ ପୁସ୍ତକରୁ ମୋହର ନାମ କାଟି ପକାଅ, ଏହା କିଏ କାହାକୁ କହିଥିଲେ? ଏହି ପ୍ରଶ୍ନଟିର ସଠିକ୍ ଉତ୍ତର ହେଉଛି ମୋଶା ସଦାପ୍ରଭୁଙ୍କୁ କହିଥିଲେ। ଯାତ୍ରା ପୁସ୍ତକ 32 ପର୍ବ ତାର 32 ପଦରେ ଆପଣମାନେ ଉତ୍ତରଟି ପାଇପାରିବେ। ଆଜି ନିମନ୍ତେ ପ୍ରଶ୍ନ ହେଉଛି, ବେଦୀ ନିର୍ମାଣ କରି କାଲି ସଦାପ୍ରଭୁଙ୍କ ଉଦ୍ଦେଶ୍ୟରେ ଉତ୍ସବ ହେବ ବୋଲି କିଏ ଘୋଷଣା କରିଥିଲେ? ବେଦୀ ନିର୍ମାଣ କରି କାଲି ସଦାପ୍ରଭୁଙ୍କ ଉଦ୍ଦେଶ୍ୟରେ ଉତ୍ସବ ହେବ ବୋଲି କିଏ ଘୋଷଣା କରିଥିଲେ? ଆପଣମାନଙ୍କ ଉତ୍ତର ଆମମାନଙ୍କର ଏ ଭିଡ଼ିଓର କମେଣ୍ଟ ବକ୍ସରେ ଯାଇ ଆମମାନଙ୍କୁ ଜଣାନ୍ତୁ। ଅନ୍ୟମାନଙ୍କୁ ମଧ୍ୟ ଉତ୍ସାହିତ କରନ୍ତୁ, ଯେପରି ସେମାନେ ମଧ୍ୟ ଏଥିରେ ଅଂଶୀ ହେବେ। ଧନ୍ୟବାଦ।